ରେସିଂ ବାଇକ୍ ତିଆରି କଲେ ଭିସୁଟ୍ ଛାତ୍ର। ନୋଏଡାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅଧିକାର କଲେ ତୃତୀୟ ସ୍ଥାନ। ପୁଣି କମାଲ କଲେ ସମ୍ବଲପୁରର ଭିସୁଟ୍ ଛାତ୍ର। ଇଭି ରେସିଂ ଫର୍ମୁଲା ବାଇକ୍ ତିଆରି କରି ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ନୋଏଡାସ୍ଥିତ ଗଲଗୋଟିଆସ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଫର୍ମୁଲା ଇମ୍ପେରିଆଲ 2024ର ତୃତୀୟ ସ୍ଥାନରେ ଟିମ୍ ଭି ରିସୋର୍ସ ଇଲେକ୍ଟ୍ରିକ୍ ବୈଦ୍ୟୁତିକ ଯାନ ଶ୍ରେଣୀରେ ତୃତୀୟ ସ୍ଥାନ ହାସଲ କରି ଭିସୁଟ୍ ପାଇଁ ଗୌରବ ଆଣିଛି ଭିସୁଟ୍ ଟେକ୍ନିକାଲ ସୋସାଇଟିର ଟିମ୍ ଭି ରିସୋର୍ସ ଇଲେକ୍ଟ୍ରିକ୍ ବିଭାଗ। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 30ଟି ଟିମ୍ ଭାଗ ନେଇଥିଲେ, ଯାହା ମଧ୍ୟରୁ ଛଅଟି ବୈଦ୍ୟୁତିକ ଯାନ ବର୍ଗରେ ସାମିଲ ହୋଇଥିଲେ। ଓଡ଼ିଶାର ଏକମାତ୍ର ଟିମ୍ ହିସାବରେ ଭିସୁଟ୍ର ଟିମ୍ ଭି ରିସୋର୍ସ ଇଲେକ୍ଟ୍ରିକ୍ ଟିମ୍ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏହି ଇଭି ଫର୍ମୁଲା ରେସିଂ ବାଇକ୍କୁ ଛାତ୍ରମାନେ 15 ଦିନରେ ତିଆରି କରିଥିଲେ। ଏହା ଘଣ୍ଟା ପ୍ରତି 70 କିଲୋମିଟର ସ୍ପିଡ୍ରେ ଦୌଡ଼ି ପାରୁଛି। ଏଥିରେ 72 ଭୋଲ୍ଟ ବ୍ୟାଟେରୀ ବ୍ୟବହାର ହୋଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟାଟେରୀ ବ୍ୟବହାର କଲେ ଏହାର ସ୍ପିଡ୍ ଘଣ୍ଟା ପ୍ରତି 150 କିଲୋମିଟର ସ୍ପିଡ୍ରେ ଦୌଡ଼ିପାରିବ। ଖାସ୍ କରି ଛାତ୍ରମାନେ ଏହାକୁ ନିଜେ ତିଆରି କରିଥିବା ବେଳେ ଏଥିରେ ଲାଗିଥିବା ପାର୍ଟସ୍ ମଧ୍ୟ ନିଜେ ପ୍ରସ୍ତୁତ ତଥା ଡିଜାଇନ୍ କରିଛନ୍ତି।
ଆମର ସବୁବେଳେ ଲକ୍ଷ୍ୟ ରହିଥାଏ ଯେମିତି ସବୁବେଳେ ସର୍ବ ଏକ ନମ୍ବର ଜାଗା ରହିବା ପାଇଁ। କିନ୍ତୁ ଏହି 3 ନମ୍ବର ରହିକରି ମଧ୍ୟ ଆମେ ଯେତିକି ଖୁସି, ତା ସହିତ ଆମେ ବହୁତ ଗୁଡ଼ିଏ ପିଲାମାନେ ବହୁତ ଗୁଡ଼ିଏ ଜିନିଷ ଶିଖିଛନ୍ତି ଏବଂ ଯାହା ଯାହା ତାଙ୍କର ଯେଉଁ କାରଣ ପାଇଁ ସେମାନେ ତୃତୀୟ ନମ୍ବର ରହିଲେ, ସେମାନେ ସେଇଟାକୁ, ସେଇ ଚ୍ୟାଲେଞ୍ଜଟାକୁ ନିକଟ ଭବିଷ୍ୟତରେ କେମିତି ସେଥିରେ କାମ କରିବେ ଏବଂ ଆହୁରି ପୁଣି ଏଥିରେ ଆହୁରି ଅଧିକ ସଫଳତା ଆଡ଼କୁ ଯାଇପାରିବେ, ସେଇ ତାଙ୍କ ପିଲା ପାଇଁ ସେଇ ପ୍ରକାର ଶୁଭେଚ୍ଛା ଆମର ରହୁଛି।
ଏଇଟା ଏକ ୟୁନିଭର୍ସିଟି ପାଇଁ ଖୁସିର ଏବଂ ଗୌରବର ବିଷୟ। ଆଉ ମୁଁ ବି ଚାହେଁ ଷ୍ଟୁଡେଣ୍ଟ ମାନେ ଆଉ ଛାତ୍ରଛାତ୍ରୀ ଆଉ ଅନ୍ୟ ଶିକ୍ଷକ ମାନେ ସେମାନେ ଆଗକୁ ଆସିକି ଆମ